ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଇଂଲିଶ ଲର୍ଣ୍ଣିଂର ଡେ 6। ତ ଆଜି ଆମେ ପଢ଼ିବା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ ନା, ଯେଉଁ ୱାର୍ଡ଼ ଦ୍ୱାରା ନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହାକୁ ଆଡ଼ଜେକ୍ଟିଭ୍ ବା ବିଶେଷଣ କହନ୍ତି। ଉଦାହରଣ ଦେବା କୋଲ୍ଡ ୱାଟର। ଏଠାରେ କୋଲ୍ଡ ଥଣ୍ଡା, ଯାହାକି କ'ଣ ୱାଟରର ଅବସ୍ଥାକୁ ବୁଝାଉଛି, ତେଣୁ କୋଲ୍ଡ ହେଉଛି ଏଠି ଆଡ଼ଜେକ୍ଟିଭ୍। ଅର୍ଥ ଅନୁସାରେ ଆଡ଼ଜେକ୍ଟିଭ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା adjective of quality, adjective of quantity, adjective of number ଆଉ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ପ୍ରଥମେ ଆମେ ଦେଖିବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ଯେଉଁ ଆଡ଼ଜେକ୍ଟିଭ୍ ଦ୍ୱାରା ନାଉନ୍ର ଗୁଣ ବୁଝାଏ, ତାହାକୁ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି କହନ୍ତି। ଯଥା ୱାଇଜ୍ ମ୍ୟାନ୍। ୱାଇଜ୍ ମ୍ୟାନ୍ କ'ଣ? ଏଠାରେ ୱାଇଜ୍ ହେଉଛି ପଣ୍ଡିତ, ମଣିଷକୁ ପଣ୍ଡିତ ମଣିଷ ବୋଲି କୁହାଯାଇଛି। ତାହେଲେ ୱାଇଜ୍ ହେଉଛି ଏଠି ଗୁଣବାଚକ ବିଶେଷ୍ୟ। ୱାଇଜ୍ ଗୋଟେ ଗୁଣକୁ ବୁଝାଉଛି। ତାପରେ ହେଲା adjective of quality, quantity, sorry, adjective of quantity। ଯେଉଁ ଆଡ଼ଜେକ୍ଟିଭ୍ ପରିମାଣକୁ ବୁଝାଏ, ତାହାକୁ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି କୁହନ୍ତି। ଯଥା ମଚ୍ ୱାଟର। ଏଠାରେ ମଚ୍ ହେଉଛି କ'ଣ? ୱାଟରର ପରିମାଣକୁ ବୁଝାଉଛି, ତେଣୁ ଏଟା ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ବା ପରିମାଣବାଚକ ବିଶେଷଣ। ତାପରେ ହେଲା ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର, ସଂଖ୍ୟାବାଚକ ବିଶେଷଣ। ଯେଉଁ ଆଡ଼ଜେକ୍ଟିଭ୍ ଦ୍ୱାରା ନାଉନ୍ର ସଂଖ୍ୟା ବୁଝାଏ, ତାହାକୁ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର କହନ୍ତି। ଯଥା ୱାନ୍, ଟୁ। ଧରାଯାଉ ଆମେ କହିବା ଟୁ ମ୍ୟାଙ୍ଗୋ, ୱାନ୍ ବାର୍ଡ଼, ଏଗୁଡ଼ା ସବୁ କ'ଣ ପରିମାଣକୁ ବୁଝାଉଛି। ତେଣୁ ୱାନ୍, ଟୁ ବା ଥ୍ରୀ, ଫୋର୍ ଯାହା ହେଲେ ସେଇଟା ହେଉଛି ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର। ତାପରେ ଆସିଲା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଯେଉଁ ଆଡ଼ଜେକ୍ଟିଭ୍ କୌଣସି ବ୍ୟକ୍ତି ବା ବସ୍ତୁର ନିର୍ଦ୍ଦେଶ କରିଦିଏ, ତାହାକୁ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କୁହନ୍ତି। ଯଥା the man, this class, that bench, ଏଗୁଡ଼ିକ ସବୁ ହେଉଛି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍।